ହ୍ୱାଟ୍ସଆପ୍ରେ ଆସୁଛି କି ବିବାହ ନିମନ୍ତ୍ରଣ? ସାବଧାନ, ଭୁଲରେ ବି ଲିଙ୍କରେ କ୍ଲିକ୍ କରନ୍ତୁନି, ଉଡ଼ିଯାଇପାରେ ଆକାଉଣ୍ଟରୁ ସବୁ ଟଙ୍କା। ଆଜିର ସମୟରେ ଲୋକଙ୍କ ପାଖରେ କିଛି ଥାଉ କି ନଥାଉ, କିନ୍ତୁ ହାତରେ ଖଣ୍ଡିଏ ମୋବାଇଲ ନିହାତି ଥିବ। ସମୟ ହିଁ ସେମିତି ହୋଇଗଲାଣି, ସ୍ମାର୍ଟଫୋନ୍ ନ ଧରିଲେ କିଛି କାମ ହୋଇପାରୁନି। ସେତେବେଳେ କେବଳ କଥାବାର୍ତ୍ତା ପାଇଁ ବ୍ୟବହାର ହେଉଥିବା ସ୍ମାର୍ଟଫୋନ୍ ଏବେ କିଣାକିଣି କରିବାଠାରୁ ଆରମ୍ଭ କରି ଫଟୋ ଉଠାଇବା ପାଇଁ ମଧ୍ୟ ଦରକାର ପଡ଼ୁଛି। ଫୋନ୍ରେ ଥିବା ଅନେକ ଆପ୍ ସବୁ ସୁବିଧା ଉପଲବ୍ଧ କରାଇ ଦେଉଛି। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଫୋନ୍ପେ ଆପ୍ର ଆବଶ୍ୟକତା ସବୁବେଳେ ଦରକାର ପଡ଼ିଥାଏ। କିନ୍ତୁ ଏହି ଆପ୍ ଜରିଆରେ ମଧ୍ୟ ଠକ ଲୋକଙ୍କୁ ଠକାମିର ଶିକାର କରିଥାନ୍ତି। ବର୍ତ୍ତମାନ ସମୟରେ ସାଇବର କ୍ରାଇମ୍ର ଠକେଇ ବିଷୟରେ ଆପଣ ପ୍ରତିଦିନ ଶୁଣୁଥିବେ। ହ୍ୱାଟ୍ସଆପ୍ରେ ମଧ୍ୟ ଲିଙ୍କ ପଠାଇ ଅନେକ ଲୋକ ଠକାମିର ଶିକାର ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ବିବାହ ଋତୁ ଆରମ୍ଭ ହୋଇଥିବାରୁ ଏବେ ଲୋକଙ୍କୁ ଠକିବା ପାଇଁ ହ୍ୱାଟ୍ସଆପ୍ରେ ପଠାଯାଉଛି ବିବାହ କାର୍ଡ, ଆଉ ଲିଙ୍କ ଖୋଲୁ ଖୋଲୁ ଆକାଉଣ୍ଟରୁ ଉଡ଼ିଯାଉଛି ଟଙ୍କା। ଉତ୍ତରପ୍ରଦେଶରେ ବିବାହ ନିମନ୍ତ୍ରଣ କାର୍ଡ ନାଁରେ ଠକମାନେ ଠକାମିର ନୂଆ ମାୟାଜାଲ ବିଛାଇଛନ୍ତି। ବିଜନୌର ଏବଂ ଅମରୋହାରେ ଲୋକଙ୍କୁ ହ୍ୱାଟ୍ସଆପ୍ରେ ନକଲି ବିବାହ କାର୍ଡ ପଠାଯାଉଛି। ଏହି ନିମନ୍ତ୍ରଣରେ ଗୋଟିଏ ଲିଙ୍କ ରହୁଛି, ଯାହାକୁ କ୍ଲିକ୍ କରିବା ମାତ୍ରେ ଫୋନ୍ରେ ଭାଇରସ୍ ଚାଲିଆସେ, ଯାହାଦ୍ୱାରା ଠକମାନଙ୍କୁ ଆପଣଙ୍କର ବ୍ୟାଙ୍କ ଖାତା ଏବଂ ବ୍ୟକ୍ତିଗତ ଡାଟା ମିଳିଯାଏ। ଗତ 2 ମାସ ଧରି ବିଜନୌରରେ ଏଭଳି 15ଟି ମାମଲା ସାମ୍ନାକୁ ଆସିଛି। ଡାକ୍ତର ଓମ୍ ପ୍ରକାଶ ଚୌହାନଙ୍କ ପାଖକୁ ଏମିତି ଏକ ନିମନ୍ତ୍ରଣ କାର୍ଡ ଆସିଥିଲା, ଯେଉଁଥିରେ ଗୋଟିଏ କ୍ଲିକ୍ରେ 31,000 ଟଙ୍କା ଖାତାରୁ ଉଡ଼ିଯାଇଥିଲା। ତେବେ ଏହି ଫାଇଲ୍ APK ରୂପରେ ଆସିଥାଏ, ଯାହାକୁ ଲୋକମାନେ ଡାଉନଲୋଡ୍ କରନ୍ତି ଆଉ ତାପରେ ଏହା ଫୋନ୍ରେ ଇନଷ୍ଟଲ୍ ହୋଇଯାଏ, ଭାଇରସ୍ ସକ୍ରିୟ ହୋଇଯାଏ। ସେଥିପାଇଁ ଅଜଣା ଲିଙ୍କରୁ କିଛି ବି ଡାଉନଲୋଡ୍ କରନ୍ତୁ ନାହିଁ ଏବଂ କାହା ସହ OTP share କରନ୍ତୁ ନାହିଁ। ତେବେ ଏହି ଅସୁବିଧା କେବଳ ବିଜନୌରର ନୁହେଁ, ସାରା ଦେଶ ପାଇଁ ଚିନ୍ତାର ବିଷୟ ପାଲଟିଛି। ହ୍ୱାଟ୍ସଆପ୍ ଭଳି ମେସେଜିଂ ଆପ୍ରେ ଏଭଳି ମେସେଜ ଆସେ ଆଉ ତାପରେ ଆରମ୍ଭ ହୁଏ ଠକାମିର ମାୟାଜାଲ। ବିଜନୌର ପୋଲିସ ଅନୁସାରେ ଏହି ଜିଲ୍ଲାରେ 3500ରୁ ଅଧିକ ସାଇବର ଅପରାଧ କେସ୍ ଫାଇଲ୍ କରାଯାଇଛି। ଅନ୍ୟପଟେ ପଡ଼ୋଶୀ ଅମରୋହା ଜିଲ୍ଲାରେ 3.5 ଲକ୍ଷରୁ ଅଧିକ ମାମଲା ଫାଇଲ୍ କରାଯାଇଛି। ପୁଲିସ ଲୋକଙ୍କୁ ଏଭଳି ଗମ୍ଭୀର ମାମଲାରେ ସତର୍କ ରହିବାକୁ ଚେତାବନୀ ଦେଇଛି। Bureau report, Kanak digital.